ଖଣିଜ କ୍ରୟ ଟ୍ରାଞ୍ଜିଟ୍ ପାସ୍ ନ ଦେବାରୁ ବାଟମାରଣା ହୋଇଛି ରାଜ୍ୟର 864 କୋଟି ରାଜସ୍ୱ। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଧରାପଡ଼ିଲା ଗଫଲତି। 2022 ମାର୍ଚ୍ଚ 31 ସୁଦ୍ଧା 520 ଲଘୁ ଖଣିଜ ଉତ୍ସରୁ 337ଟି କାର୍ଯ୍ୟକ୍ଷମ ନଥିଲା ବୋଲି ଦର୍ଶାଇଲେ ସିଏଜି। ୱାକ୍ଫ ସଂଶୋଧନ ବିଲ୍କୁ ନେଇ ସଂସଦରେ ଝଡ଼। ୱାକ୍ଫ ସମ୍ପତ୍ତି ପରିଚାଳନାରେ ସ୍ୱଚ୍ଛତା ଆସିବ କହି ବିଲ୍ ସପକ୍ଷରେ ସରକାରଙ୍କ ଦୃଢ଼ ଯୁକ୍ତି। ସମ୍ବିଧାନର ଜଡ଼ ଦୋହଲାଇବାକୁ ଉଦ୍ୟମ କହି ବର୍ଷିଲେ ବିରୋଧୀ। ଚାଲିଛି ଲମ୍ବା ବିତର୍କ, ବିଜେଡି କରିବ ବିରୋଧ। ବିଟେକ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା କିଟ୍ ଅଡୁଆ। ସାଂଘାତିକ ଅଭିଯୋଗ ଆଣି ପୁଅ ମୃତ୍ୟୁ ପାଇଁ କିଟ୍ ମ୍ୟାନେଜମେଣ୍ଟର ଅବହେଳାକୁ ଦାୟୀ କଲେ ଅର୍ଣ୍ଣବଙ୍କ ବାପା। ଅଭିଯୋଗ ଆଧାରରେ ପୋଲିସର ଛାନଭିନ୍। ଏପଟେ ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା। ଏନକାଉଣ୍ଟରରେ ଥରହର ମାଓବାଦୀ। କେନ୍ଦ୍ର ସହ ସର୍ତ୍ତମୂଳକ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ କହିଲା କେନ୍ଦ୍ରୀୟ କମିଟି। ଅପରେସନ କଗାରରେ ଆଦିବାସୀଙ୍କ ସହ 400 ମାଓବାଦୀଙ୍କ ମୃତ୍ୟୁ ନେଇ ଦାବି। 2026 ମାର୍ଚ୍ଚ 31 ସୁଦ୍ଧା ରହିଛି ଶାହଙ୍କ ମାଓ ମୁକ୍ତ ଡେଡଲାଇନ୍। 19ରୁ 27 ଓଏସ୍ ମେନ୍, ସେ ଭିତରେ 22ରେ ରେଲୱେ ଜେଇ। ଗୋଟିଏ ସମୟରେ ଆର୍ଆର୍ବି ଓ ଓପିଏସ୍ସି ପରିଚାଳିତ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ଆଶାୟୀ। କେଉଁଟା ଦେବେ, କାହାକୁ ଛାଡ଼ିବେ ଚିନ୍ତା। ଯେକୌଣସି ଗୋଟିକର ତାରିଖ ପରିବର୍ତ୍ତନ ପାଇଁ ଦାବି। ଫସଲରେ ଅଧିକ କୀଟନାଶକ ଓ ରାସାୟନିକ ସାରର ପ୍ରୟୋଗ ଡାକୁଛି କ୍ୟାନ୍ସର ବ୍ୟାଧି। ବଲାଙ୍ଗୀର ଓ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏହି କାରଣରୁ ବଢୁଛି କର୍କଟ ରୋଗୀଙ୍କ ସଂଖ୍ୟା। ଗୃହରେ ମନ୍ତ୍ରୀଙ୍କ ତଥ୍ୟ, ସ୍ଥିତିରେ ସୁଧାର ଆଣିବ ସରକାରଙ୍କ ବଳଭଦ୍ର ଜୈବିକ ମିଶନ। ଏବଂ ସେମାନେ ବି ଭଲ ଗାଆନ୍ତି, ବଢ଼ିଆ ନାଚନ୍ତି। ସବୁ ଦୃଷ୍ଟିରୁ ସମର୍ଥ ହେବାର ସାମର୍ଥ୍ୟ ଥାଇ ମଧ୍ୟ ଏବେ ବି ଅବହେଳିତ ଅଟିଜିମ୍ ପୀଡ଼ିତ। ବିଶ୍ୱ ଅଟିଜିମ୍ ସଚେତନତା ଦିବସରେ ଈଶ୍ୱରଙ୍କ ସ୍ୱତନ୍ତ୍ର ସୃଷ୍ଟି ପ୍ରତି ଦୃଷ୍ଟିଭଙ୍ଗୀ ବଦଳିବା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ।